ତ ସାଙ୍ଗମାନେ ଦେଖନ୍ତୁ, କେଉଁ ରେଟ୍ରେ ମାନେ ବର୍ଷା ପବନ ମାନେ ଉଠେଇଲାଣି। ତ ଏବେ ସମୟ ହେବ 6ଟା 10। ତ ଦେଖନ୍ତୁ, ପୁରା ଆକାଶ ପୁରା କେମିତି କଳା ବାଦଲରେ ଛାଇ ଯାଇଛି, ପବନ ପୁରା ବହୁତ ଜୋର ବାଡ଼ଉଛି। ଦେଖନ୍ତୁ, ଝିପଝିପ ବର୍ଷା ବି ଆରମ୍ଭ ହେଇଗଲାଣି। ଯେମିତି ଲାଗୁଛି ମାନେ ବହୁତ ବଡ଼ ଧରଣରେ ବର୍ଷା ହେବାର ଅଛି। ତ ଦେଖନ୍ତୁ, ଆକାଶ ବି ଲାଲ ଦିଶୁଛି, କଳା ବାଦଲରେ ବି ପୁରା ଛାଇ ହେଇଯାଇଛି। ଦେଖନ୍ତୁ, ଲୋକମାନେ ପୁରା ଭୟଭୀତ ହେଇ ମାନେ ଗାଡ଼ି ପୁରା ବହୁତ ସ୍ପିଡ଼ ଚଲେଇ ଯାଉଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି କେମିତି ଘରେ ଯାଇ ପହଞ୍ଚିଯିବେ। ଦେଖନ୍ତୁ, ଏଇ ସମୟରେ କିଏ ଭାଇ ଜଣେ ନିଆଁ ଲଗେଇଲେଣି। ସେ ବୁଝିପାରୁନାହାନ୍ତି ପବନ ଯେଉଁ ରେଟ୍ରେ ଦେଉଛି, ନିଆଁ ଫିଆଁ ଉଡ଼ି କେଉଁଠି ଲାଗି ଲୁଗି ଯିବ, ପୁରା ବିପଜ୍ଜନକ ଘଟଣା ହେବ। କିନ୍ତୁ ସେ ଭାଇମାନେ ବୁଝିପାରୁନାହାନ୍ତି, ନିଆଁ ଲଗେଇଛନ୍ତି। କହିଲେ ତ ଖରାପ, କ'ଣ ପ୍ରକାର ଆଜିକାଲି କାହାକୁ ଭଲ କହିଲେ ଖରାପ। ଦେଖନ୍ତୁ କେଉଁ ରେଟ୍ରେ ବାଦଲ କେମିତି ଚାଲୁଛି, ପୁରା ମେଘାଚ୍ଛନ୍ନ ଆକାଶ କରିଛି। ଦେଖନ୍ତୁ, ପୁରା ଘର ପାଖରେ କେମିତି ଗଛ ପୁରା ପବନରେ ବାଡ଼ଉଛି। ଏଇଭଳି ସମୟରେ ଆପଣମାନେ ଘରୁ ବାହାରିବା କଥା ନୁହଁ, କାହିଁକିନା ବହୁତ ବିପଦ। ଏଇଭଳି ସମୟରେ ଜମା ବାହାରିବା କଥା କୁଆଡ଼େ ନୁହଁ। ନିଆଁଟା ମୋ ଆଡ଼କୁ ଆସୁଛି ଧୀରେ ଧୀରେ। ମୁଁ ବି ପୁରା ଭୟ ହେଇଗଲିଣି। ଦେଖନ୍ତୁ, ସେ ନିଆଁ କେଉଁ ରେଟ୍ରେ ମାନେ ଲଗେଇଛନ୍ତି, ଏତେ ମୂର୍ଖ ଏମାନେ, ଭଲ। ବୁଦ୍ଧି ସୁଦ୍ଧି କିଛି ନାହିଁ ଏ ମୂର୍ଖ ଭାଇମାନଙ୍କର, କେଉଁମାନେ ସବୁ ନିଆଁ ସେଠି ଲଗେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ା ଯେଉଁ ଗୋଟେ ଗାଁ ନାହିଁ ଆମର କେନ୍ଦ୍ରା ତିନି ମେଳାକୁ ଯେଉଁ ଗୁଲନଗର, ଗରାପୁର ଆଗକୁ ସେ ଗରାପୁର ଗୁଲନଗର। ତ ସେଇ ମୁଁ ଏଇ ଯେଉଁ ରୋଡ଼ଟା ବର୍ତ୍ତମାନ ଗଛ ଦେଖା ଗାଡ଼ି ଯିବା ଆସିବା କରୁଛି, ଏଇଟା ହେଉଛି ନିକିରେଇ ରୋଡ଼। ଏଇପଟେ ଇନ୍ଦୁପୁର ନିକିରେଇକି ରାସ୍ତା। ତ ଦେଖନ୍ତୁ କେଉଁ ରେଟ୍ରେ ପବନ ଫବନ ହେଉଛି, ବାଲି ଫାଲି ପୁରା ଉଡ଼ୁଛି। ଦେଖନ୍ତୁ, ଆଉ ଆପଣଙ୍କ ଆଡ଼େ ଏମିତି ଏଇ ସମୟରେ ବର୍ଷା ହେଉଛି କି ନାହିଁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଏଇ ସମୟରେ ଘରୁ ଜମା କୁଆଡ଼େ ବାହାରିବେନି, ଖାଇ ପିଇ ଘରେ ଶାନ୍ତିରେ ଶୋଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।